ଗୋଟେ କଥା ମୁଁ କହିବି ଯେ ପବ୍ଲିସିଟି ରାଜନୀତି ଛାଡ଼ି ଦିଅନ୍ତୁ ମାନ୍ୟବର ସାଂସଦ ମହୋଦୟ, କାହିଁକି ନା ଆପଣମାନେ ଜାଣିଛନ୍ତି ତାଙ୍କରି ସମୟରେ ହିଁ ଭୁଆଶୁଣୀ ଆରମ୍ଭ ହୋଇଥିଲା। ସି ୱାଜ୍ the creator ମୁଁ ଯଦି କହିବି। ତେଣୁ ସେ ନିଜେ ବି ଜାଣିଛନ୍ତି, ସେ ନିଜେ ବି ଅସୁବିଧା ଦେଖିଛନ୍ତି। ତାଙ୍କରି ସମୟରେ 2008ରେ ବି ଷ୍ଟ୍ରାଇକ୍ ହେଇଥିଲା 10 ଦିନ ପାଇଁ। ମୁଁ ସେତେବେଳେ ମିଡ଼ିଆରେ ଥିଲି, ଆମେ ଜାଣିଛୁ 10 ଦିନ ପୁରାପୁରି ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଥିଲା ଭୁବନେଶ୍ୱର, ଯେଉଁଥିରେ କି ଝାଡ଼ୁ ମଧ୍ୟ ଦିଆହେଉନଥିଲା। ତେଣୁ ଅସୁବିଧା ଏମିତି ସବୁ ଯେଉଁ ଆଜି କହିକି ଗୋଟେ ଚିଠି ପଠେଇକି ଆପଣମାନଙ୍କୁ ଯେଉଁ କହିଛନ୍ତି, ଏଗୁଡ଼ାକ ସବୁ କେବଳ ପବ୍ଲିସିଟି ପାଇଁ କରୁଛନ୍ତି। ଏଗୁଡ଼ାକ ନ କରନ୍ତୁ, ରାଦର ସେ କନସେନ୍ଟ୍ରେଟ୍ କରନ୍ତୁ। ଆମ ଦାୟିତ୍ୱ ଆମେ ତାକୁ ସଲ୍ୟୁସନ୍ କରିବୁ। ତାଙ୍କ ଦାୟିତ୍ୱ ହେଉଛି ଯଦି ବେଶୀ ମାନେ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ NHI ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ଯୋଗୁଁ ଯେଉଁ ଅସୁବିଧା ହେଉଛି ଭୁବନେଶ୍ୱରରେ, ଯେଉଁଠି ଆପଣ ଦେଖିବେ ଅଣ୍ଡରପାସ୍ ଅଛି, ସବୁଥିରେ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷା ନହେଲେ ବି ପାଣି ହେଉଛି, ତାକୁ ମଧ୍ୟ ଦାୟିତ୍ୱ ନିଅନ୍ତୁ। ଆଉ ଭୁବନେଶ୍ୱରରେ 4ଟି ଜାଗାରେ ଏଇ ଯେଉଁ ରେଲୱେ ଲାଇନ୍ କ୍ରସ୍ କରି ଲୋକମାନେ ଯିବାକୁ ପଡ଼ୁଛି ତାଙ୍କୁ, କଳାରଙ୍ଗ ଠାରୁ ଆରମ୍ଭ କରିକି ପିଲାମାନଙ୍କ ଗାଡ଼ି ଯେଉଁ ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଅଟକିକି ରହୁଛି, ଲୋକମାନେ ଘଣ୍ଟା ଘଣ୍ଟା ଅଫିସରୁ ଅଫିସ୍ ଟାଇମ୍ରେ ୱେଟ୍ କରିବାକୁ ପଡ଼ୁଛି, ସେଗୁଡ଼ିକ ଆଗେ କରନ୍ତୁ।